ନମସ୍କାର ବନ୍ଧୁଗଣ, ପଶ୍ଚିମବଙ୍ଗର ବାରୁଇପୁରରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ଜଣେ 12 ବର୍ଷୀୟା ନାବାଳିକାଙ୍କ ସହ ଗଣଦୁଷ୍କର୍ମ କରାଯାଇଥିବା ଏବଂ ପରେ ତାଙ୍କୁ ହତ୍ୟା କରି ମୃତଦେହକୁ ଏକ ନାଳରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ରହିଛି। ପରେ ପୁଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଭାବନ୍ତୁ, ମାତ୍ର 12 ବର୍ଷର ଏକ ନିଷ୍ପାପ ଶିଶୁ। ସେ ନିଜ ଜୀବନର ସ୍ୱପ୍ନ ଦେଖିବା ବୟସରେ ଥିଲା। ଏଭଳି ଜଘନ୍ୟ ଅପରାଧର ଶିକାର ହେବା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ ଅଟେ। ଏପରି ଘଟଣା ଶୁଣିଲେ ରାଗ, ଦୁଃଖ ଏବଂ ଅସହାୟତା ଅନୁଭବ କରିବା ସ୍ୱାଭାବିକ। କୌଣସି ଶିଶୁ ଏଭଳି ନିର୍ମମତାର ଶିକାର ହେବା ଉଚିତ ନୁହେଁ। ଏହି ମାମଲାର ଶୀଘ୍ର ତଦନ୍ତ ହେବା ଆବଶ୍ୟକ। ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ସମସ୍ତ ଦୋଷୀଙ୍କୁ ଆଇନ ଅନୁଯାୟୀ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ସେହି ସହିତ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ଆବଶ୍ୟକ।